10 ଦଫା ଦାବି ନେଇ ଡ୍ରାଇଭର ମାନେ ବର୍ତ୍ତମାନ ଷ୍ଟେରିଂ ଛାଡ ଆନ୍ଦୋଳନ କରିଛନ୍ତି ଏବଂ ଏହି ଆନ୍ଦୋଳନ ବର୍ତ୍ତମାନ ସାରା ଓଡ଼ିଶାରେ ରାଜ୍ୟ ବ୍ୟାପୀ ହେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଭୁବନେଶ୍ୱର ଯୋଉ ରହିଛି ସଚିବାଳୟ ଯୋଉ ପଛପଟର ଯୋଉ ପେଟ୍ରୋଲ ପମ୍ପର ଦୃଶ୍ୟ ଇଏ ହେଉଛି। ସେଠାରେ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ପେଟ୍ରୋଲ ବର୍ତ୍ତମାନ ଏଠାରେ ନାହିଁ, କାରଣ ଯେହେତୁ ଡ୍ରାଇଭର ମାନେ ଧର୍ମଘଟ ଡାକିଛନ୍ତି ଏବଂ ବାହାର ଯୋଉଠୁ ତେଲ ଆସିବା କଥା ସେଠୁ ତେଲ ଆସିପାରୁନାହିଁ, ଯାହାଫଳରେ ଏଠାରେ ଗତକାଲିଠାରୁ ପେଟ୍ରୋଲ ସରିଯାଇଛି। ବର୍ତ୍ତମାନ ଏହି ସ୍ଥିତିରେ ବର୍ତ୍ତମାନ କାଲି ଆମେ ଆପଣମାନଙ୍କୁ ଦେଖାଉଥିଲୁ କି ପରିବା ମାର୍କେଟର କିଭଳି ସ୍ଥିତି ରହିଛି। ବର୍ତ୍ତମାନ ଇଏ ହେଉଛି ପେଟ୍ରୋଲ ପମ୍ପର ସ୍ଥିତି। ପ୍ରଥମେ ପରିବା ଉପରେ କୁହନ୍ତୁ କିମ୍ବା ଯୋଉ ପରିବହନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବା ଫଳରେ ଜିନିଷପତ୍ର ଆମଦାନୀ ରପ୍ତାନୀ ହୋଇପାରୁନାହିଁ, ଯାହାଫଳରେ ରାଜଧାନୀରେ ଆସ୍ତେ ଆସ୍ତେ ପ୍ରଭାବ ଦେଖାଗଲାଣି। ବର୍ତ୍ତମାନ ଇଏ ହେଉଛି, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ପେଟ୍ରୋଲ ନଥିବା କାରଣରୁ ପେଟ୍ରୋଲ ପମ୍ପ ଆସ୍ତେ ଆସ୍ତେ ବନ୍ଦ ହେଉଛି। ଇଏ ହେଉଛି ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ରାଜଧାନୀରେ ଥିବା ପେଟ୍ରୋଲ ପମ୍ପର ଦୃଶ୍ୟ, ଯେଉଁଠାରେ କି ଗତକାଲିଠାରୁ ପେଟ୍ରୋଲ ନାହିଁ ଏବଂ ଲୋକମାନେ ଏଠାକୁ ଯେହେତୁ ପେଟ୍ରୋଲ ନାହିଁ, ଲୋକମାନେ ବର୍ତ୍ତମାନ ଆଗାମୀ ଦିନରେ ଲୋକମାନେ କିଭଳି ଭାବେ ସମସ୍ୟାର ସମ୍ମୁଖୀନ ହେବେ ଏବଂ ଲୋକମାନେ କିଭଳି ଭାବେ ଅସୁବିଧାରେ ପଡ଼ିବେ ତାହା ଦେଖିବାକୁ ଆମ ସହିତ ଜଣେ ଅଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ଭାଇ, କଣ କହିବେ, ଆପଣଙ୍କର ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ସରିଲାଣି, ଲୋକମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି, କଣ କହିବେ, କିଭଳି ଭାବେ ଦେଖୁଛନ୍ତି?
ସାର୍, ଆମର ତ କଷ୍ଟମର ଆସିକି ଫେରିକି ଯିବାଟା ଆମର ବହୁତ କଷ୍ଟ ଲାଗୁଛି, କାହିଁକିନା ଆମେ ଡେଲି ସେମାନଙ୍କୁ ସର୍ଭିସ ଦେଉଥିଲୁ, ଡେଲି ସେମାନଙ୍କୁ ଆମେ ସେବା କରୁଥିଲୁ। ଆଜି ସେମାନଙ୍କୁ ମନା କରିବା ଆମର ବହୁତ କଷ୍ଟ ଲାଗୁଛି।
ତ ଗୋଟେ ପକ୍ଷେ ଭାଇ ଦେଖିବାକୁ ଗଲେ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଚକା ଜାମ୍ କରିଦେଇଛନ୍ତି ଡ୍ରାଇଭର ମାନେ, ଜିନିଷପତ୍ର ଆସିପାରୁନି। ଇଏ ପ୍ରଥମ ଦିନରୁ ହିଁ ଏଭଳି ଅବସ୍ଥା ହେଲାଣି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଡକା ହେଇଛି। କଣ ଭାବୁଛନ୍ତି, କେତେ ଅସୁବିଧା ଲାଗି ରହିବ?
ସାର୍, କେତେ ଅସୁବିଧା ତ ବହୁତ ଏମିତି ରହିବ, ଆମେ ତ ଯାହା ଜାଣିନାହୁଁ କେତେବେଳେ ତାଙ୍କୁ ସମାଧାନ କରିବ, କେତେବେଳେ ସେ ଡ୍ରାଇଭରମାନଙ୍କୁ ସୁବିଧା ଦେଲେ ହିଁ ସେମାନେ ଯିବା ଆସିବା କରିବେ। ଯୋଉ ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କ ସମାଧାନ ନେଇ ସେମାନେ ତ ସେମାନଙ୍କୁ ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଆଉ ଆମର ତେଲ ଆସିପାରିବନି କି ଯେକୌଣସି ଜିନିଷ ବି ଏପଟୁ ସେପଟୁ ଯାଇପାରିବ ନାହିଁ।
ତାହେଲେ ଭାବୁଛନ୍ତି କି ଆଗାମୀ ଦିନରେ ଯୋଉ ଦର ସବୁ ରହିଛି, ଯୋଉ ରେଟ୍ ସବୁ ରହିଛି, ସେ ବଢିବ? ଯଦି ଏଭଳିଆ ଏଇ ଯୋଉ ଧର୍ମଘଟ ହେଲା ଏମିତି କଣ୍ଟିନ୍ୟୁ କଲା ତ ସେଗୁଡା ବଢିବ କି?
ସେଇଟା ରେଟ୍ କଥା ଆମେ କହିପାରିବୁନି ସାର୍, ଆଉ ସେଇଟା କଣ ବଢିବ କି କମିବ ସେଇ।
କଣ କହୁଛନ୍ତି, ଆଗାମୀ ଦିନରେ ଯଦି ଏମିତି ହେଲା ଆଗାମୀ ଦିନରେ ବଢିବ?
ହଁ, ଜରୁର ବଢ଼ିବ।
କଣ କରିବା କଥା, ମାନେ ଆପଣ ଗୋଟେ ସାଧାରଣ ଲୋକ ହିସାବରେ କଣ ଭାବୁଛନ୍ତି, କଣ ସରକାର କଣ ପଦକ୍ଷେପ ନେବା କଥା?
ସରକାର ତାଙ୍କର ଯାହାହେଲେ ବି କିଛିଟା ବି ସବୁ ନ କଲେ ନାହିଁ, ଯାହା ବି କିଛିଟା ବି ପଦକ୍ଷେପ ପୂରଣ କରିବା ଦରକାର, ନହେଲେ ଆମେ ବି ଅସୁବିଧା ସଫର କରିବା।
ଆଜ୍ଞା, ଗୋଟିଏ ଦିନର ଧର୍ମଘଟରେ ଏଭଳି ଅବସ୍ଥା, ଆଗକୁ ଫେର ଏମିତି ହବ, କଣ ଭାବୁଛନ୍ତି ସ୍ଥିତି କଣ ହବ?
ସ୍ଥିତି ଅସମ୍ଭାଳ ହେବ, କ'ଣ ହେବ, ବହୁତ ଝଗଡ଼ା ହେବ, ବହୁତ ପାଟିତୁଣ୍ଡ ହେବ।
ତ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଗାଡି ଆସିପାରୁନି କି ଏପଟୁ ଗାଡି ଯାଇପାରୁନି, ତ ଯାହା ଷ୍ଟକ୍ ଅଛି ସେ କେତେ ଅଳ୍ପ ଦିନ ଚାଲିବା ବାଲା ଷ୍ଟକ୍ ଅଛି, ତ ଯେତେବେଳେ ଏ ଷ୍ଟକ୍ ସବୁ ସରିବ ତ ସେତେବେଳର ଅବସ୍ଥା କଣ ଥିବ?
ଲୋକମାନେ ବହୁତ ଅସୁବିଧା ହେବ, ଖାଇବା ପିଇବା ଅସୁବିଧା ହେବ, ସବୁ ଦରଦାମ ବଢ଼ି ବୃଦ୍ଧି ହେବ ଜିନିଷପତ୍ରରେ।
ତ କଣ ଭାବୁଛନ୍ତି, ସରକାର ସେମାନଙ୍କର ଦାବି ଶୁଣିବା ଦରକାର?
ନିଶ୍ଚିତ, ସେମାନେ ଦାବି ନିଶ୍ଚିତ ପୂରଣ କରିବା ଦରକାର।
ନହେଲେ ଆଗାମୀ ଦିନର ପରିସ୍ଥିତି କଣ ଭୟଙ୍କର ହବ?
ଭୟଙ୍କର ହେବ।
ନାଇଁ, ଇଏ ପେଟ୍ରୋଲ ବନ୍ଦ ଲାଗି ବହୁତ ହଇରାଣ ହରକତ ହଉଛୁ। ମାନେ ଏମିତି ବି ୟାଙ୍କ ଲାଗି ଗାଡ଼ି ଏମିତି ବି ବନ୍ଦ ବାନ୍ଧ ହେଇକି ରହୁଛି, ଯିବା ଆସିବା ସବୁ ପ୍ରକାର ହିଁ ନାଇଁ। ୟା ଉପରେ ପ୍ରକୃତରେ ଦେଖିବାକୁ ଗଲେ ସରକାର ଯାହା ହେଲେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତାଙ୍କ କଥାକୁ ଦେଖିକି ଯେତିକି ହେଇପାରିବ ଯୋଉ ପରିମାଣରେ ସେଇ ଅନୁସାରେ କିଛି କରିବା ଦରକାର। ଆଗାମୀ ଦିନରେ ତ ମାନେ ଭୟଙ୍କର ପରିସ୍ଥିତି ହେବାର ସମ୍ଭାବନା।
ଏ ତ ତେଲ ନାହିଁ, ପ୍ରୋବ୍ଲେମ୍ ହେଉଛି। ଆଉ ଯିବା ପାଇଁ ଦୂରକୁ କଟକ ଯାଇଥାନ୍ତି, କେମିତି ଯିବି ସେ ଚିନ୍ତା କରୁଛି। ଏଠି ତିନିଟା ଚେକ୍ କରିକି ଆଇଲିଣି ଏକ ନମ୍ବରରୁ, ଆଉ ଏଠି ସିଆରପି ପୁଣି ଯିବାକୁ ପଡ଼ିବ। ସିଆରପିରେ ମିଳିବ କି ନ ମିଳିବ କିଛି ଠିକ୍ ନାହିଁ। ବହୁତ ଅସୁବିଧା ହେବ। ଅସୁବିଧା କିଛି କମ୍ୟୁନିକେସନ ସବୁ ପ୍ରୋବ୍ଲେମ୍ ହେଉଛି, ଯିବା ପାଇଁ ବହୁତ ଅସୁବିଧା। ସାଧାରଣ ଲୋକ ବହୁତ ଅସୁବିଧା ଫେସ୍ କରୁଛନ୍ତି, ବହୁତ ପ୍ରୋବ୍ଲେମ୍ ହେବ। ଆଉ କ'ଣ କରାଯିବ? ଏ ତ ଏମିତି ସବୁ କରୁଛନ୍ତି। ଆଉ ଧର୍ମଘଟ ତାଙ୍କର କ'ଣ କେମିତି ସକ୍ସେସ୍ କରେଇଦେବା ଦରକାର। ଆଉ ଡ୍ରାଇଭର ମାନେ ପ୍ରୋବ୍ଲେମ୍ କଲେ ତେଲ ପେଟ୍ରୋଲ ମିଳିବା ଦରକାର ମେନ୍।
ନିଶ୍ଚିତ ରୂପେ ଆପଣମାନେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ କି ଆପଣମାନେ ଶୁଣୁଥିଲେ, ସରକାର ଏମାନଙ୍କର ଯୋଉ ଡ୍ରାଇଭର ମାନଙ୍କର ଯୋଉ 10 ଦଫା ଦାବି ରହିଛି, ଯଥାଶୀଘ୍ର ସବୁ ଦାବି ନହେଲେ ବି କିଛି ଦାବିକୁ ସରକାର ମାନି ନେବା ଉଚିତ। କାରଣ ଏଇଭଳି ଭାବେ ଯୋଉ ଧର୍ମଘଟ ଯଦି କଣ୍ଟିନ୍ୟୁ କରେ କିମ୍ବା ଧର୍ମଘଟ ଆଗକୁ ଏଭଳି ଭାବେ ଚାଲିଲେ ପରବର୍ତ୍ତୀ ସ୍ଥିତିରେ ସ୍ଥିତି ଭୟଙ୍କର ହେବ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି କିଭଳି ଭାବେ ଗାଡ଼ି ଗୁଡ଼ିକ ଆସୁଛି ଏବଂ ଏଠାରେ ଯେହେତୁ ପେଟ୍ରୋଲ ପମ୍ପ ବନ୍ଦ, ପେଟ୍ରୋଲ ନାହିଁ, ସେ ଗାଡ଼ି ଗୁଡ଼ିକ କିଭଳି ଭାବେ ଫେରୁଛି, ଲୋକମାନେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ମାତ୍ର ଗୋଟିଏ ଦିନ ଧର୍ମଘଟ ହେବା ପରେ ଗୋଟିଏ ଦିନର ଦୃଶ୍ୟ। କେତେବେଳେ ପରିବା ମାର୍କେଟ ଯୋଉ ରହିଛି, ପରିବା ମାର୍କେଟରେ ବର୍ତ୍ତମାନ ଯାହାକି ଆମେ ଗତକାଲି ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ସଭାପତିଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା କି 2 ଦିନ ପର୍ଯ୍ୟନ୍ତ ଯଦି ଏଇଭଳି ସ୍ଥିତି ରହେ, ପରବର୍ତ୍ତୀ ସ୍ଥିତିରେ ପରିବା ଦର ମଧ୍ୟ ଆକାଶ ଛୁଆଁ ହେବ। ଇଏ ବର୍ତ୍ତମାନ ପେଟ୍ରୋଲ ପମ୍ପର ଦୃଶ୍ୟ ଏବଂ ପେଟ୍ରୋଲ ପମ୍ପ ଦେଖିପାରୁଥିବେ, କିଛି ଗୋଟିଏ ଦିନର ଯୋଉ ରହିଛି ଧର୍ମଘଟ ରହିଛି, ଗୋଟିଏ ଦିନର ଧର୍ମଘଟ ପରେ ବର୍ତ୍ତମାନ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନାହିଁ ଏବଂ ଆସ୍ତେ ଆସ୍ତେ ଏ ଅବସ୍ଥା ସଙ୍ଗୀନ ହେବାକୁ ଯାଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଡ୍ରାଇଭର ମାନେ ଯୋଉ ଧର୍ମଘଟରେ ବସିଛନ୍ତି ତାହା ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି ଏବଂ ସେମାନଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ କି କି ଦାବିକୁ ତାଙ୍କର ପୂରଣ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।